ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ଟ୍ୟୁଟୋରିଆଲ୍ସରେ। ଆଜି ଆମେ ଦେଖିବା କି ଆପଣଙ୍କର ଆଜି ଏକ୍ଜାମ୍ ଥିଲା ଓଡ଼ିଶା CHSLର, OSSSC CHSLର। ତ ସେଥିରେ ଆପଣଙ୍କର କମ୍ପ୍ୟୁଟରରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା ଆଉ ସେଇ କମ୍ପ୍ୟୁଟର କୋଶ୍ଚିନ୍ ଭିତରୁ ଆପଣଙ୍କ କେଉଁଟା ଠିକ୍ ହେବ ସେଇଟା ନିଜେ ନିଜେ ଆପଣଙ୍କ ଚେକ୍ କରିଦେବ। ମାନେ ଆଜିର ଖାଲି ଆନ୍ସର୍ କିଟା ଆମେ ଆଜି ଦେଖିବା କି ଏଥିରେ ଆପଣଙ୍କ କ'ଣ କ'ଣ ସବୁ ଆନ୍ସର୍ କି ଆଜିରେ ରହିଛି। ହେଇଗଲା ତ? ତ ଏଥିରେ ଆପଣଙ୍କ ଦେଖିଥିବେ କି ଆପଣଙ୍କର 31, ଇଏ ହେଉଛି ଆପଣଙ୍କ ସେଟ୍ ଡି। ମନେ ରଖିଥିବେ, ଇଏ ହେଉଛି ଆପଣଙ୍କ ସେଟ୍ ଡି ଅଟେ। ତ ସେଟ୍ ଡିର ଇଏ ହେଉଛି କୋଶ୍ଚିନ୍। ଆଉ ଏଥିରେ ଆପଣଙ୍କ ନିଜେ ନିଜେ ଆପଣଙ୍କ ମିଶାଇ ଦେବେ କି କାହାର କେଉଁଟା ଆପଣଙ୍କର ହେଉଛି। ତ ଏଥିରେ ଆପଣଙ୍କ ଦେଖି ଦେଖି ଚାଲିବା। ତ ପ୍ରଥମ ହେଉଛି ଆପଣଙ୍କ 31 ନମ୍ବରରେ କ'ଣ ଆପଣଙ୍କ କୋଶ୍ଚିନ୍ ଆସିଲା, which of the following data type in MS Access can store image, video and other binary data? ମାନେ କେଉଁ ଡେଟାର ଟାଇପ୍ରେ ଆପଣଙ୍କର MS Access କଥା କହୁଛି, ତମର ଇମେଜ୍ ହେଇଗଲା, ଭିଡ଼ିଓ ହେଇଗଲା, ଅଲଗା କିଛି ବି ବାଇନାରୀ ଫର୍ମାଟ୍ରେ ଯାହା ଡେଟା ଅଛି ସେଗୁଡ଼ାକ ଷ୍ଟୋର୍ ହୁଏ ବୋଲି ସେ କହୁଛି। ସେ କେଉଁ ଟାଇପ୍ର ଡେଟା ଟାଇପ୍ ଅଟେ? ତ ଏଥିରେ ଆପଣଙ୍କ କେଉଁ ଟାଇପ୍ର ହେଇଯିବ? ଅପସନ୍ ଡି ହେଇଯିବ, ଯେଉଁଟାକି OLE object ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଇଗଲା? ତାପରେ ଦେଖିବା 32। 32 ଆପଣଙ୍କ ନିଜେ ନିଜେ ଖାଲି ଆନ୍ସର୍ ଗୁଡ଼ାକ ମ୍ୟାଚ୍ କରିଦିଅନ୍ତୁ, ହେଲା ତ? In Access, what does the term normalization? Normalization MS Access ବିଷୟରେ କ୍ୱେଶ୍ଚିନ୍ ପଚାରିଲା ପୁଣି। ନର୍ମାଲାଇଜେସନ୍ ଯେଉଁ ଟର୍ମ ରହିଲା ତାର ମାନେ କ'ଣ? ନର୍ମାଲାଇଜେସନ୍ ମାନେ ହେଉଛି କି ଆପଣଙ୍କର ଯେଉଁ ଡେଟା ଗୁଡ଼ାକ ରହିଲା ସେଗୁଡ଼ାକୁ ଅର୍ଗାନାଇଜ୍ କରାହୁଏ। କ'ଣ ପାଇଁ ଅର୍ଗାନାଇଜ୍ କରାହୁଏ? କ'ଣ ପାଇଁ କି ଆପଣଙ୍କ ଡେଟା ଗୁଡ଼ାକ ରିପିଟ୍ ନ ହଉ, ସେଥିପାଇଁ ଆପଣଙ୍କର ଡେଟା ଗୁଡ଼ାକ ଅର୍ଗାନାଇଜ୍ କରାହୁଏ। ତ ଏଥିରେ ଏମାନଙ୍କ ଭିତରୁ କେଉଁଥିରେ ଆପଣଙ୍କ ଡେଟା ଗୁଡ଼ାକ ଅର୍ଗାନାଇଜ୍ କରିବା ହିସାବରେ ଆପଣଙ୍କର କ୍ୱେଶ୍ଚିନ୍ର ଅପସନ୍ ଅଛି। ଦେଖନ୍ତୁ, organize data into table to reduce redundancy and dependency. ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option A is the right answer ହେଇଯିବ। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର ହେଇଗଲା ତ? ତାପରେ ଦେଖିବା question number 33, which operation in MS Access allow you to define relationship between table? Table ଭିତରେ ଯଦି ରିଲେସନସିପ୍ ଅଛି, ଦୁଇଟା ଯାକରେ ଟେବୁଲ, ଦୁଇଟା ଯାକ ଟେବୁଲ ଆପଣଙ୍କ ଲିଙ୍କ ହେଇକି ଅଛନ୍ତି, ରିଲେସନସିପ୍ ତାଙ୍କର ଭିତରେ ଅଛି, ତ ତାକୁ ଆପଣଙ୍କ କିଏ ଡିଫାଇନ୍ କରିବ? ତ ଆପଣଙ୍କର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ରିଲେସନସିପ୍ ହିଁ ତାକୁ କୁହାଯାଉଛି। ବୁଝି ହେଇଗଲା ତ? ତାପରେ ଆସିଲେ ଆପଣଙ୍କ 34। ଆଶା କରୁଛି ସମସ୍ତଙ୍କୁ ଦେଖାଯାଉଥିବ କ୍ୱେଶ୍ଚିନ୍ଟା। କ'ଣ କହୁଛି ସେ? Which email feature allow you to mark certain sender as safe so that their email are not filtered into the spam folder? ଆପଣଙ୍କର ଯେଉଁ କିଛିଟା ଆପଣଙ୍କର କ'ଣ ଅଛି, ଇମେଲର ଯେଉଁ କିଛିଟା ଆପଣଙ୍କର କ'ଣ ଅଛି, କଣ୍ଟାକ୍ଟ ଅଛି, ସେଇ କଣ୍ଟାକ୍ଟ ମାନଙ୍କୁ ଆପଣଙ୍କ ସେଇ ତାଙ୍କର ଲିଷ୍ଟ ମାନଙ୍କୁ ଆପଣଙ୍କର ଏଇଭଳି ଗୋଟେ ଲିଷ୍ଟ ରଖିବେ, ତା ଦ୍ୱାରା କି ତାଙ୍କ ଦ୍ୱାରା ଯେଉଁ ଇମେଲ ଗୁଡ଼ାକ ଆସିବ ସେଇ ଇମେଲ ଗୁଡ଼ାକ ସ୍ପାମ୍ ଫୋଲ୍ଡରରେ ଯିବ ନାହିଁ। ବୁଝିଗଲା ତ? ତ ଯେମିତିକି ଆପଣଙ୍କର ମନେକର ବାରମ୍ବାର ବାରମ୍ବାର କୌଣସି ମେସେଜ ଆସୁଛି, ତ ସେଥିରେ ଆପଣଙ୍କ କ'ଣ ହେଇଯାଏ? ସେ ସ୍ପାମ୍ ଫୋଲ୍ଡରରେ ସେଭ୍ ହେଇଯାଏ। ବାକି ଏଥିରେ ଆପଣଙ୍କର ଗୋଟେ ଏମିତି ଗୋଟେ ଲିଷ୍ଟ ଥାଏ, ଏମିତି ଗୋଟେ ଫିଚର ଥାଏ, ଯେଉଁଥିରେ କି ଆପଣଙ୍କର କିଛିଟା ଆପଣଙ୍କର କଣ୍ଟାକ୍ଟ ଯେଉଁଗୁଡ଼ାକ ଆପଣଙ୍କ ଇମେଲରେ ଅଛନ୍ତି ସେଗୁଡ଼ାକ ଯଦି ଗୋଟେ ଲିଷ୍ଟ ରଖିଦେବେ ହେଲେ ସେଗୁଡ଼ାକ ଆପଣଙ୍କର ଆଉ ସ୍ପାମ୍ ଫୋଲ୍ଡରରେ ଆସିବ ନାହିଁ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି। ମନେ ରଖନ୍ତୁ, ଅପସନ୍ ବି। ଅପସନ୍ ବିରେ କ'ଣ ହେଇଯିବ? ସେଫ୍ ସେଣ୍ଡର ଲିଷ୍ଟ। ଯଦି ଆପଣଙ୍କର ସେଫ୍ ସେଣ୍ଡର ଲିଷ୍ଟ ଆପଣ କରିଛନ୍ତି ତାହେଲେ ଆପଣଙ୍କର କ'ଣ ହେଇଯିବ? ସେଥିରେ ଆପଣଙ୍କର ସ୍ପାମ୍ ଫୋଲ୍ଡରରେ ଯିବେ ନାହିଁ। ତ ରାଇଟ୍ ଆନ୍ସର କ'ଣ ହେଇଗଲା? ଅପସନ୍ ବି ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର ହେଇଗଲା ତ? ତାପରେ ଦେଖିବା 35, what is the acronym MIME? MIME ର ଆପଣଙ୍କର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ଆପଣ ଜାଣିଛନ୍ତି MIME full form multimedia internet mail extension. ତ ଅପସନ୍ ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର ହେଇଗଲା। ତାପରେ 36, which email security feature encrypt the content of an email message to protect it from being read by unauthorized parties? ମାନେ ଅନଅଥରାଇଜ୍ ପାର୍ଟି, ଯେଉଁମାନଙ୍କ ଆପଣଙ୍କର ଅଥରାଇଜେସନ୍ ନାହିଁ, ସେଇମାନେ ମାନେ ମଝିରେ ଆପଣଙ୍କର ସେଇ ଡାଟା ଗୁଡ଼ାକୁ ବା ଆପଣଙ୍କ ଇମେଲ୍ ଗୁଡ଼ାକୁ ପଢ଼ି ନ ପାରିବେ, ଚେଞ୍ଜ ନ କରିପାରିବେ, ସେଇଥିପାଇଁ ଆପଣଙ୍କ କିଏ ରେସ୍ପନ୍ସିବଲ୍ ଅଟେ? ତ ଏନକ୍ରିପସନ୍। ସେ କ'ଣ ଅଛି? ଏନକ୍ରିପସନ୍ ହେଇଯିବ ରାଇଟ୍ ଆନ୍ସର। ବୁଝିଗଲା ତ? ତ ଅପସନ୍ କ'ଣ ହେଇଗଲା? Option C is the right answer ହେଇଗଲା ତ? ତ ଏଥିରେ ଦେଖିପାରୁଥିବେ ଅପସନ୍ ସି ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ, ଯିଏକି ଆପଣଙ୍କର ଏନକ୍ରିପସନ୍ ହେଇଗଲା। ତାପରେ sir 37, which email protocol is considered more suitable for user who need to access their email from multiple device and maintain synchronization? ଯଦି ଆପଣଙ୍କର କୋଉ ମାନେ କୋଉ ପ୍ରୋଟୋକଲଟି ଆପଣଙ୍କର ୟୁଜ୍ କରାଯାଏ, କୋଉ ପ୍ରୋଟୋକଲ ଆପଣଙ୍କର ହେଲ୍ପ କରେ, ମନେକର ଆପଣଙ୍କର ଯେଉଁ ଇମେଲ୍ ଅଛି ସେ ଇମେଲକୁ ମଲ୍ଟିପୁଲ୍ ଡିଭାଇସରେ ଆପଣଙ୍କର ୟୁଜ୍ କରୁଛନ୍ତି, କେତେବେଳେ ଆପଣଙ୍କର ବଣେଇରେ ଅଛନ୍ତି, କେତେବେଳେ ରାଉରକେଲାରେ ଅଛନ୍ତି, କେତେବେଳେ ଆପଣଙ୍କ କୋଉ ଭୁବନେଶ୍ୱର ଅଫିସରେ ଅଛନ୍ତି, ତ ଏଥିରେ ଆପଣଙ୍କ କ'ଣ ହେବ? ସେ ମେଲକୁ ଆପଣଙ୍କ ମେଣ୍ଟେନ୍ କରିବେ। ତ ସେତେବେଳେ ଆପଣଙ୍କ କ'ଣ ହେଉଛି? ବେଳେବେଳେ ଆପଣଙ୍କର ଏଥିରେ ଅଛନ୍ତି ବଣେଇରେ, ଥରେ ଥରେ ଆପଣଙ୍କର ଅଛନ୍ତି ରାଉରକେଲାରେ। ଏଥିରେ ଆପଣଙ୍କ କ'ଣ ହେଉଛି? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣଙ୍କ ଚେଞ୍ଜ ହେଉଛନ୍ତି। ତ ଏତେବେଳେ ଆପଣଙ୍କର ସେ କେଉଁ ପ୍ରୋଟୋକଲଟା ୟୁଜ୍ କରାଯାଏ ଇମେଲରେ? ତ ମନେ ରଖିବେ, ସେତେବେଳେ ଆଇମେପ୍ ପ୍ରୋଟୋକଲକୁ ୟୁଜ୍ କରାଯାଏ। ବୁଝିଗଲା ତ? ତାପରେ ଦେଖିବା, ଏଥିରେ POP ବି ଅଛି, ବାକି POP ହେବନି, ସିଏ ହେଇଯିବ ଆପଣଙ୍କର ଆଇମେପ୍ ପ୍ରୋଟୋକଲ ହେଇଗଲା ତ? ଯେଉଁଥିରେ କି ଆପଣଙ୍କ ସିଙ୍କ କରିକି ରଖିଥିବ, ମନେକର ଯେଉଁ ଆପଣଙ୍କର ବଣେଇରେ ଥାଇକି ଆପଣଙ୍କ ଯାହା ବି କାମ କରିଥିଲେ, ରାଉରକେଲାରେ ଥିଲାବେଳେ ବି ସେଇ ସବୁ କାମ ଗୁଡ଼ାକ ସିଙ୍କ ହେଇକି ସେଥିରେ ଆପଣଙ୍କର ଆସିଯାଇଥିବ। ତ ସେଥିପାଇଁ ଆପଣଙ୍କର କିଏ ଦେଇଛି? ଏସବୁ ଆପଣଙ୍କ କିଏ କାମ କରେ? ଆଇମ୍ୟାପ୍ ଆପଣଙ୍କର କାମ କରେ। ତାପରେ what is the purpose of out of office? Out of office ଆପଣଙ୍କର ଇଏ ବି ଆପଣଙ୍କର ଇମେଲ୍ ଦେଖୁଛନ୍ତି। ଆଜି ଆପଣଙ୍କର ଏକ୍ଜାମରେ କେତେ ସାରା ଇମେଲ୍ ରିଲେଟେଡ୍ ଆପଣଙ୍କ କ୍ୱେଶ୍ଚିନ୍ ଆସିଛି, ହେଲା ତ? ଛଅ ପାଞ୍ଚ ଛଅଟା ଆପଣଙ୍କର କ୍ୱେଶ୍ଚିନ୍ ଆସିଛି email related. What is the purpose of an out office auto responder in email? ଇମେଲରେ ଆପଣଙ୍କର ଅଟୋ ରେସ୍ପଣ୍ଡର ଗୋଟେ ଫିଚର ଥାଏ ଆଉଟ୍ ଅଫ୍ ଅଫିସ୍ ନାଁରେ, ତ ତାରି ଆପଣଙ୍କର କାମ କ'ଣ? ଇଏ ହେଉଛି MS ଆଉଟଲୁକ୍ରେ ଆପଣଙ୍କର ପ୍ରାୟ ୟୁଜ୍ କରାଯାଏ। ୟାର ମାନେ ହେଉଛି, ମନେକର ଆପଣଙ୍କ ପାଖକୁ, ଆପଣଙ୍କ ଇମେଲ୍ ପାଖକୁ କିଛି ବି ଆପଣଙ୍କର ମେସେଜ ଆସିଲା, ତ ସେଥିରେ ଆପଣଙ୍କ ଅଟୋମେଟିକାଲି ରିପ୍ଲାଏ ହେଇଯାଏ, ତ ତାକୁ କୁହାଯାଏ ଆପଣଙ୍କର ଆଉଟ୍ ଅଫ୍ ଅଫିସ୍ ବୋଲି ତାକୁ ସେଇଟାକୁ କୁହାଯାଏ। ବୁଝିଗଲା ତ? ତ ଏଥିରେ କ'ଣ ପାଇଁ କରାଯାଏ? ଏଥିରେ ଆପଣଙ୍କର ଫିକ୍ସ ଗୋଟେ ମେସେଜଟା ଆପଣଙ୍କର ଗୋଟେ ଦେଇଦେଇଥିବେ କି ଏଇଟା ଆପଣଙ୍କର ଅଟୋମେଟିକାଲି ଆପଣଙ୍କ ରିପ୍ଲାଏ ହେଇଯିବ କୌଣସି ବି ମେଲ୍ ଆପଣଙ୍କ ପାଖକୁ ଯଦି ଆସିଲା। ତ ରାଇଟ୍ ଆନ୍ସର କ'ଣ ଯିବ ଏଥିରେ? ଆପଣଙ୍କ ଦେଖିପାରୁଥିବେ କି ଅଟୋମେଟିକାଲି ରିପ୍ଲାଏ କେଉଁଥିରେ ଅଛି? Option B. Option ବିରେ ଆପଣଙ୍କ କ'ଣ ହେଇଯିବ? To automatically reply to incoming email with predefined message when the recipient is away. ବୁଝିଗଲା ତ? Recipient is away ମାନେ ଯେମିତିକି ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣଙ୍କ ମେସେଜ କରନ୍ତି, ତ ଯଦି ଆପଣଙ୍କର ଦେଖିଥିବେ କି ଯଦି ବିଜନେସ୍ ଆକାଉଣ୍ଟ ଖୋଲିଛନ୍ତି, ଆପଣଙ୍କୁ କୌଣସି ବି ମେସେଜ ଆସିଲା, ଆପଣ ଯଦି ନାହାନ୍ତି, ତାହେଲେ ଗୋଟେ ଅଟୋମେଟିକାଲି ଗୋଟେ ମେସେଜଟା ପଠେଇଯାଏ। ତ ସେଇ ସିଷ୍ଟମ ଏଥିରେ କହୁଛି। ତ ଇଏ ହେଉଛି ଆପଣଙ୍କ MS ଆଉଟଲୁକ୍ରେ ୟୁଜ୍ କରାଯାଏ, ଆଉଟ୍ ଅଫ୍ ଅଫିସ୍ ବୋଲି ସେ ଫିଚରଟା ଥାଏ। Which email feature allow you, ଦେଖନ୍ତୁ ଏଥିରେ 39 ନମ୍ବର ହେଲା ତ, ଇଏ 39 ନମ୍ବର। ତ which email feature allow you to recall or retract an email message that has already been sent? ମାନେ ଆପଣଙ୍କ ଯଦି ଗୋଟେ ମେସେଜଟା ଆପଣଙ୍କ ଅଲରେଡ଼ି ସେଣ୍ଡ କରିଦେଇଛନ୍ତି, ତାକୁ ଆପଣଙ୍କ ରିଟ୍ରାକ୍ଟ କରିବାର ଅଛି, ଆଉ ଥରେ ତାକୁ ଟ୍ରାକ୍ କରିବାର ଅଛି, ତ ସେତେବେଳେ ଆପଣଙ୍କ କ'ଣ କରାଯାଏ? ତାକୁ ଆପଣଙ୍କ ରିକଲ୍ ମେସେଜ ବୋଲି କୁହାଯାଏ। ତାକୁ ଆପଣଙ୍କ କ'ଣ କୁହାଯାଏ? ରିକଲ୍ ମେସେଜ ବୋଲି କୁହାଯାଏ। ବୁଝିଗଲା ତ? ତାପରେ କ୍ୱେଶ୍ଚନ ନମ୍ବର 40 କହୁଛି, which email protocol is used for retrieving emails from a mail server to a local client and typically downloads message to client's device? ଇଏ କ'ଣ କହୁଛି ଏଇଥିରେ ଆପଣଙ୍କର କହୁଛି କେଉଁ ପ୍ରୋଟୋକଲକୁ ୟୁଜ୍ କରାଯାଏ, ଆପଣଙ୍କର ଇମେଲର ସର୍ଭରରୁ ଆପଣଙ୍କ ଲୋକାଲ ଯେଉଁ କ୍ଲାଏଣ୍ଟ ରହିଲା, ସେ କ୍ଲାଏଣ୍ଟକୁ ଆପଣଙ୍କ ଡାଉନଲୋଡ୍ କରୁଛନ୍ତି, ଆଉ ସେତେବେଳେ କ'ଣ ହେଇଯାଏ? ଯେତେବେଳେ ଆପଣଙ୍କ ମେସେଜଟା ଡାଉନଲୋଡ୍ ହେଇଯାଏ, ଆପଣଙ୍କର ସର୍ଭରରୁ ଅଟୋମେଟିକାଲି ଡିଲିଟ୍ ହେଇଯାଏ। ତ ଇଏ ଆପଣଙ୍କର କେଉଁ କ'ଣ କହୁଛି, କେଉଁ ପ୍ରୋଟୋକଲ ଆପଣଙ୍କର ୟାକୁ ୟୁଜ୍ କରେ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, POP। POP ପ୍ରୋଟୋକଲରେ ସେମିତି ହେଇଯାଏ, ହେଲା ତ? ସର୍ଭରରୁ ଆପଣଙ୍କର ଡାଉନଲୋଡ୍ କରିବେ, ହେଲେ ଆପଣଙ୍କର ଅଟୋମେଟିକାଲି ସର୍ଭରରୁ ମେଲଟା ଡିଲିଟ୍ ହେଇଯିବ, ଆପଣଙ୍କ ପାଖକୁ ସେ ପଳେଇ ଆସିବ। ତାପରେ ଦେଖ question number 41, which of the following keyboard shortcut key in MS Word is used to insert a non-breaking space? Non-breaking space ପାଇଁ ଆପଣଙ୍କ କୋଉ shortcut key use କରାଯାଏ? ତ ଇଏ ହେଇଯିବ control shift space. Non breaking space ମାନେ କ'ଣ? ନନ୍ ବ୍ରେକିଂ ସ୍ପେସ୍ ମାନେ ହେଇଯାଉଛି, ମନେକର ଆପଣଙ୍କ ଗୋଟେ ଲେଖା ଗୋଟେ ଲେଖିଲେ, କିଛି ବି ଆପଣଙ୍କ ଗୋଟେ ସେଣ୍ଟେନ୍ସ ଲେଖିଲେ, ଗୋଟେ ୱାର୍ଡ ଲେଖିଲେ, ସେଥିରେ ମନେକର ଏଥିରେ ଲେଖିଲେ କି keyboard shortcut key, keyboard shortcut key ମନେକର ଆପଣଙ୍କର ଲେଖିଲେ, ଏଥିରେ କିବୋର୍ଡ ତ ଲେଖି ସାରିଲେ, ତାପରେ ଆପଣଙ୍କର ସ୍ପେସ୍ ଦେଇଛନ୍ତି ସର୍ଟକଟ୍ କି। ଆପଣ ଚାହୁଁଛନ୍ତି କି ଯେତେବେଳେ ବି ଆପଣଙ୍କର ଲେଖା ହେଇଥିବ କିବୋର୍ଡ ସର୍ଟକଟ୍ କି, ଏଇ ଭିତରେ ଯେଉଁ ସ୍ପେସ୍ଟା ଅଛି ସେଇଟା କେତେବେଳେ ବି ଅଲଗା ହେବନି। ମନେକର ଆପଣଙ୍କର କୋଉଠିକି ଆସିଗଲା? ମାର୍ଜିନ୍ ପାଖକୁ ଆସିଗଲା। ତ ମାର୍ଜିନ୍ ପାଖକୁ ଆସିଲେ କ'ଣ ହେଇଯିବ? କିବୋର୍ଡଟା ଖାଲି ଉପର ଲାଇନରେ ରହିବ, ସର୍ଟକଟ୍ କି ସର୍ଟକଟ୍ସଟା ଆପଣଙ୍କ ତଳକୁ ପଳେଇ ଆସିବ, ଇଏ ନର୍ମାଲି ହେଇଯିବ। ଯଦି ଆପଣ ଚାହୁଁଛନ୍ତି କି କିବୋର୍ଡ ଆଉ ସର୍ଟକଟ୍ ସବୁବେଳେ ସମାନ, ସବୁବେଳେ ସାଙ୍ଗରେ ହିଁ ଥାନ୍ତୁ, ତ ଏଥିରେ ଆପଣଙ୍କ କ'ଣ କରିବେ? ନନ୍ ବ୍ରେକିଂ ସ୍ପେସ୍ ଦେଇଦେବେ। ଏଇଥିରେ ଯେଉଁ ସ୍ପେସ୍ଟା ୟୁଜ୍ କରିବେ ତାକୁ ଆପଣଙ୍କ non breaking space. Non breaking space ପାଇଁ କଣ୍ଟ୍ରୋଲ ସିଫ୍ଟ ସ୍ପେସ୍କୁ ଆପଣଙ୍କର ୟୁଜ୍ କରାଯାଏ। ତାପରେ ଦେଖନ୍ତୁ 42 number, in MS Word, what does the show and hide button on home tab primarily do? Home tab ରେ ଆପଣ ଦେଖିଥିବେ ଗୋଟେ ଆପଣଙ୍କ କ'ଣ ଥାଏ, ଏଥିରେ ଗୋଟେ ବଟନ୍ ଥାଏ, ଗୋଟେ ଆପଣଙ୍କର ଅପସନ୍ ଥାଏ, ହାଇଡ୍ ଆଣ୍ଡ ଶୋର ଆପଣଙ୍କର ଗୋଟେ ଅପସନ୍ ଥାଏ। ସିଏ କ'ଣ କରେ? ସେଥିରେ ଆପଣଙ୍କର display non printing character like space and paragraph mark, show hidden comments and annotation, ତାପରେ ଆପଣଙ୍କ କ'ଣ କହିଲା, highlight text with track changes, reveal document property and statistics. The right answer ଏଥିରେ ଆପଣଙ୍କ କ'ଣ ହେଇଯିବ? Option A is the right answer ହେଇଯିବ। ଅପସନ୍ କ'ଣ ହେଇଯିବ? A is the right answer. ଆପଣ ଦେଖିଥିବେ ଏଥିରେ ଗୋଟେ ଫିଚର ଥାଏ MS Word home tab ରେ, ହେଲା ତ, ପାରାଗ୍ରାଫ ଗ୍ରୁପରେ ଆପଣଙ୍କର ଥାଏ, ସେଥିରେ ଗୋଟେ ବଟନ୍ ଥାଏ ଯେଉଁଥିରେ କି ଆପଣଙ୍କର କୋଉ କୋଉ ଜାଗାରେ ପେଜ୍ ବ୍ରେକ୍ ଦେଇଛନ୍ତି, କୋଉ କୋଉ ଜାଗାରେ ଲାଇନ୍ ବ୍ରେକ୍ ଦେଇଛନ୍ତି, କୋଉ କୋଉ ଜାଗାରେ ଆପଣଙ୍କର ଏଣ୍ଟର ସ୍ପେସ୍ କରିଛନ୍ତି, ମାନେ ନୂଆ ପ୍ୟାରାଗ୍ରାଫ ଷ୍ଟାର୍ଟ କରିଛନ୍ତି, ସେଇ ସବୁ ପାଇଁ ଆପଣଙ୍କ ଗୋଟେ ମାର୍କ ଆପଣଙ୍କର ଶୋ ହୁଏ, ଆଉ ସେଇଥିରେ ପାଇଁ ଆପଣଙ୍କ ଶୋ ଆଣ୍ଡ ହାଇଡ୍ ବଟନକୁ ୟୁଜ୍ କରାଯାଏ। ତ ଏଥିରେ କ'ଣ ହେଇଯିବ? Display non printing character like space and paragraph marks. ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option A is the right answer ହେଇଯିବ। କୋଉଠି ଆପଣଙ୍କ ଗୋଟେ ପାରାଗ୍ରାଫ ସରିଛି, କୋଉଠି ଆପଣଙ୍କ ସ୍ପେସ୍ ଦେଇଛନ୍ତି, ସେଥିରେ ଆପଣଙ୍କ ଯେଉଁଥିରେ ସ୍ପେସ୍ ଦେଇଥିବେ ସେଥିରେ ଡଟ୍ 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 ଦେଖେଇବ, ହେଲା ତ? ଯେଉଁଥିରେ ଆପଣଙ୍କର ଲାଇନ୍ ବ୍ରେକ୍ ଦେଇଛନ୍ତି ବ୍ରେକ୍ ଦେଇଛନ୍ତି, କଲମ ବ୍ରେକ୍ ଦେଇଛନ୍ତି, ସେଗୁଡ଼ାକରେ ଆପଣଙ୍କର ବ୍ରେକ୍ର ଆପଣଙ୍କ ସିମ୍ବଲ ଗୁଡ଼ାକ ଦେଖେଇବ। ତ ସିଏ ହେଉଛି ଆପଣଙ୍କ ଶୋ ଆଣ୍ଡ ହାଇଡ୍। ତ ଆପଣଙ୍କ ଇଏ କ'ଣ ହେଲା? ଇଏ ହୋମ୍ ଟ୍ୟାବ୍ରେ ଆପଣଙ୍କ ଥାଏ, ହେଇଗଲା। ତାପରେ ଦେଖିବା question number 43, which ribbon tab in MS Word contain the option to create and manage style? Styles ଗ୍ରୁପଟା ଆପଣଙ୍କ କୋଉଠି ଥାଏ? MS Word styles ଗ୍ରୁପଟା କୋଉଠି ଥାଏ? ହୋମ୍ ଟ୍ୟାବ୍ରେ ହିଁ ତ ଥାଏ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option A is the right answer, ହେଲା ତ? ଆପଣ ଷ୍ଟାଇଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ମ୍ୟାନେଜ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟାଇଲ୍ ଗ୍ରୁପ୍ ଯେହେତୁ ଆପଣଙ୍କ ହୋମ୍ ଟ୍ୟାବ୍ରେ ଥାଏ, ତ right answer home tab, option A is the right answer. Which view in MS Word is used primarily for entering and editing text? କୋଉ ଭ୍ୟୁରେ ଆପଣଙ୍କର ଯେତେ ବି ଆପଣଙ୍କର କଣ୍ଟେଣ୍ଟ ଅଛି, ସେଗୁଡ଼ାକ ଆପଣଙ୍କ ନୂଆ ଏଣ୍ଟର କରିପାରିବେ, ଡାଟା ଏଣ୍ଟର କରିପାରିବେ କିମ୍ବା ଡାଟା ଅଛି ସେଇ ଡାଟାକୁ ଆପଣଙ୍କର ଏଡିଟ୍ କରିହେବ କୋଉ ଭ୍ୟୁରେ? ତ ଆପଣ ଜାଣିଛନ୍ତି କି ନର୍ମାଲ ଯେଉଁଟା ଆପଣଙ୍କର ଖୋଲୁ ଖୋଲୁ ଆପଣଙ୍କ ଦେଇଥାଏ ବାଇ ଡିଫଲ୍ଟ, ସେ ହେଉଛି ଆପଣଙ୍କ ପ୍ରିଣ୍ଟ ଲେଆଉଟ୍। ତ ରାଇଟ୍ ଆନ୍ସର ଆପଣଙ୍କ କ'ଣ ହେଇଯିବ? Print layout. ଆପଣ ଯେଉଁ MS ୱାର୍ଡଟା ଖୋଲୁଛନ୍ତି, ତ ଖୋଲୁ ଖୋଲୁ ଆପଣଙ୍କ କୋଉ ଲେଆଉଟ୍ଟି ଆପଣଙ୍କ ଶୋ କରେ? Print layout. ଆଉ ପ୍ରିଣ୍ଟ ଲେଆଉଟ୍ରେ ହିଁ ଆପଣଙ୍କର ଏଡିଟିଂ କରୁଛନ୍ତି, ନୂଆ କିଛି ବି ଜିନିଷ ଏଣ୍ଟର କରୁଛନ୍ତି, ଡେଟା ପୁଟ୍ କରୁଛନ୍ତି, ଲେଖୁଛନ୍ତି, ସେସବୁ କୋଉଥିରେ ହୁଏ? ପ୍ରିଣ୍ଟ ଲେଆଉଟ୍ରେ। ବୁଝିଗଲା ଏତିକି ଜିନିଷ। ତାପରେ question number 45, how can you check the spelling and grammar error? Grammar ଆଉ ସ୍ପେଲିଂକୁ ଚେକ୍ କରିବା ପାଇଁ MS Word shortcut key ଆପଣ ଜାଣିଛନ୍ତି F7 କୁ ୟୁଜ୍ କରାଯାଏ। ରାଇଟ୍ ଆନ୍ସର କ'ଣ ହେଲା? Option A is the right answer. How can you format a cell as currency with two decimal places in Excel? Excel ରେ ଆପଣଙ୍କର କ'ଣ କରିବାର ଅଛି? ସେଲ୍କୁ ଆପଣଙ୍କର ଫର୍ମାଟ୍ କରିବାର ଅଛି କରେନ୍ସି ଆକାରରେ। ତ କରେନ୍ସି ଆକାରରେ ଯଦି ଆପଣଙ୍କ ସେଲ୍କୁ ଫର୍ମାଟ୍ କରିବାର ଅଛି, ଇଏ ନା ଆପଣଙ୍କର ହୋମ୍ ଟ୍ୟାବ୍ରେ ତ ଥାଏ, ବାକି ଏଥିରେ ଆପଣଙ୍କ ହୋମ୍ ଟ୍ୟାବ୍ରୁ ଡାଇରେକ୍ଟ କରେନ୍ସି ଆପଣଙ୍କର ସେମିତି ଅପସନ୍ ନଥାଏ, ବୁଝିଗଲା ତ? ସିଏ ଆପଣଙ୍କର ଅପସନ୍ଟା ହୋମ୍ ଟ୍ୟାବ୍ରେ ତ ଥାଏ, କିନ୍ତୁ ଡାଇରେକ୍ଟ ହୋମ୍ରୁ ଆପଣଙ୍କର କରେନ୍ସିକୁ ଆପଣଙ୍କ ଡାଇରେକ୍ଟ ନଥାଏ। ଏଥିରେ ଆପଣଙ୍କ ଦୁଇଟା ଯାକ କନଫ୍ୟୁଜନ ଲାଗୁଛି, ଇଏ ଆପଣଙ୍କର ଦେଖିଦେବେ, ହେଲା ତ? ବାକି ଏଥିରେ ଆପଣଙ୍କର ଯଦି ଆପଣଙ୍କର ହୋମ୍ ଟ୍ୟାବ୍କୁ ଯିବେ, ହୋମ୍ ଟ୍ୟାବ୍କୁ ଯାଇ ସାରିଲା ପରେ ସେଥିରେ ଆପଣଙ୍କର ନମ୍ବର ବାଲା ଗୋଟେ ଗ୍ରୁପ୍ ଥାଏ, ନମ୍ବର ଗ୍ରୁପ୍ ଥାଏ। ନମ୍ବର ଗ୍ରୁପ୍ରେ ଯିବେ ହେଲେ ଫର୍ମାଟ୍, ସେଲ୍ ଫର୍ମାଟ୍ ଥାଏ। ସେଲ୍ ଫର୍ମାଟ୍ରେ ଯାଇକି କରେନ୍ସି ଯିବେ, କରେନ୍ସିରେ ଯାଇକି ଆପଣଙ୍କ ତାକୁ ଚେଞ୍ଜ କରିହେବ। ତ ଏମିତି ଆପଣଙ୍କର କରି ହୁଏ, ବୁଝିଗଲା ତ? ତ ଏଥିରେ ଆପଣଙ୍କ ଦୁଇଟା ଯାକ ଆପଣଙ୍କର ଡାଉଟ୍ ଲାଗୁଛି, ୟାକୁ ଆପଣ ଦେଖିଦେବେ। ତାପରେ ଆସିଲା 47। 47 ଆପଣଙ୍କ କ'ଣ କହୁଛି? What is the function of Excel? କ'ଣ କହିଲା? What is the function of Excel function sub total? Sub total ଇଏ ଗୋଟେ ଆପଣଙ୍କ ଯଦି ଦେଇଛି 9 କମା C2, ଏମିତି ଯଦି ଆପଣଙ୍କ ସବ୍ ଟୋଟାଲ ଦେଇଛି ହେଲେ ୟାର ଆପଣଙ୍କ ରେଜଲ୍ଟଟି କ'ଣ ଆସିବ ବୋଲି ସେ କହୁଛି। ପ୍ରଥମେ ଆପଣଙ୍କ ଦେଖନ୍ତୁ, ପ୍ରଥମତଃ ଏଥିରେ ଆପଣଙ୍କ ରେଜଲ୍ଟ ଯେତେବେଳେ ଆସିବ, ଏଥିରେ ଆପଣଙ୍କର ଗୋଟେ ରେଞ୍ଜକୁ ଦିଆ ହୁଏ, ହେଲା ତ? ଯେମିତିକି ଆପଣଙ୍କ ସବ୍ ଟୋଟାଲ ଦିଆଗଲା 9 କମା ଗୋଟେ ରେଞ୍ଜଟାକୁ ଦିଆ ହୁଏ। ତାପରେ ସେଥିରେ ସବ୍ ଟୋଟାଲରେ ଆପଣଙ୍କ ସମ୍ ବାହାର କରି ହୁଏ, ଏଭରେଜ ବାହାର କରି, ଏମିତି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆପଣଙ୍କ ବାହାର କରିବେ ସବ୍ ଟୋଟାଲରୁ। ତ ଦେଖନ୍ତୁ ଏଥିରେ କ'ଣ କହୁଛି, returns the average of value in cell C2 to C10। C2 ରୁ C10 ଭିତରେ ଯାହା ବି ଆପଣଙ୍କ ଭ୍ୟାଲୁ ଅଛି ତାର ଏଭରେଜ ବାହାର କରିକି ଦେବ ବୋଲି ସେ କହୁଛି। Return the maximum value in cell C2 to C10, ହେଲା ତ? ତ ଏଇଥିରେ ଆପଣଙ୍କ ଯୋଉ ଦେଖୁଛନ୍ତି, ଏଇଥିରେ ଆପଣଙ୍କ ଦେଖନ୍ତୁ, ଏଥିରେ ଜଣା ପଡୁନି। କ'ଣ ପାଇଁ? କି ଏଥିରେ ଆପଣଙ୍କର ଯୋଉଥିରେ ଖାଲି C2 ରହିଲା ନା, ଏଇ C2ଟା ଖାଲି C2 ହବା କଥା ନୁହେଁ, ହେଲା ତ? ତ ଏଥିରେ ଆପଣଙ୍କର ଏଇ କ୍ୱେଶ୍ଚିନ୍ଟାକୁ ବି ଆପଣଙ୍କର ରଖିବେ, ଇଏ ଆପଣଙ୍କର ଆନ୍ସରଟା ହେଲା ତ? ତାପରେ ଆସିଲା 48, how can you create a data validation rule in Excel? Excel ରେ ଡାଟା ଭ୍ୟାଲିଡେସନର ରୁଲ୍ ଥାଏ, ମାନେ କୋଉ ଡାଟାଟା ଆପଣଙ୍କର ଖାଲି ସେଇ ଗୋଟେ ସେଲ୍ ଆପଣଙ୍କ ଦେଇଦେଇଥିବେ, ସେଇ ସେଲ୍ ଭିତରେ ଖାଲି ଏଇ ଡାଟାଟା ହିଁ ଯିବ, ଏମିତି ଆପଣଙ୍କର ଦିଆ ହେଇଥାଏ, ହେଲା ତ? ମାନେ ଡାଟା ଭ୍ୟାଲିଡେସନ ବୋଲି ତାକୁ କୁହାଯାଏ। ତ ସେଇ ଡାଟା ଭ୍ୟାଲିଡେସନ ଯଦି ଆପଣଙ୍କର କରିବାର ଅଛି 1ରୁ 10, ମାନେ ଆପଣଙ୍କ ସେଇ ସେଲ୍ ଭିତରେ 1ରୁ 10 ନମ୍ବରଟା ହିଁ ଆପଣଙ୍କର ଆସିବ। ତ ସେଥିରେ ଡାଟା ଭ୍ୟାଲିଡେସନ ଆପଣଙ୍କ କେମିତି ଦିଆ ହୁଏ? ଡାଟା ଭ୍ୟାଲିଡେସନ ଅପସନଟା କୋଉଠି ଥାଏ? ସେ ଡେଟା ଟ୍ୟାବ୍ରେ ଥାଏ। ତ ଡେଟା ଟ୍ୟାବ୍ରୁ ଆପଣଙ୍କ କୋଉ କୋଉ ଜିନିଷ ଷ୍ଟାର୍ଟ ହେଇଛି ଦେଖନ୍ତୁ, ସେ ତ ଗୋଟେ ହିଁ ଜିନିଷ ଷ୍ଟାର୍ଟ ହେଇଛି ଡେଟା ଟ୍ୟାବ୍ରୁ। ତ ରାଇଟ୍ ଆନ୍ସର ଆପଣଙ୍କ କରିଯିବ ଅପସନ୍ ଏ, ଡେଟା। ଡେଟା ଯିବେ, ଡାଟା ଭ୍ୟାଲିଡେସନ ଯିବେ, ତାପରେ ହୋଲ୍ ନମ୍ବର କରିବେ, ବିଟୱିନ୍ 1 ଆଣ୍ଡ 10 କରିବେ, ତାହେଲେ ଆପଣଙ୍କ ସେଥିରେ ଡାଟା ଭ୍ୟାଲିଡେସନ ଆପଣଙ୍କର ହେଇଯିବ। ଠିକ କଥା, ରେଷ୍ଟ୍ରିକ୍ସନ ହେଇଯିବ, ମାନେ ଆପଣଙ୍କର ଖାଲି ଯେଉଁ ଡେଟା ଗୁଡ଼ାକ ରହିବ ସେଗୁଡ଼ାକ 1ରୁ 10 ନମ୍ବର ଭିତରେ ହିଁ ଡାଟା ଗୁଡ଼ାକ ଏଣ୍ଟର କରିପାରିବେ ସେଇ ଭିତରେ। ତ ଇଏ ଗଲା ଡେଟା ଭ୍ୟାଲିଡେସନ। ଆଉ ଡାଟା ଭ୍ୟାଲିଡେସନ ଅପସନଟି ଡେଟା ଟ୍ୟାବ୍ରେ ଥାଏ। ତାପରେ ଦେଖିବା 49 question, 49 number question, how can you sort data in Excel based on multiple criteria? ମନେକର ଆପଣଙ୍କର ଏକ୍ସେଲରେ ମଲ୍ଟିପୁଲ କ୍ରାଇଟେରିଆକୁ ୟୁଜ୍ କରିକି କ'ଣ କରିବାର ଅଛି? ସର୍ଟ କରିବାର ଅଛି। ତ ସେତେବେଳେ ଆପଣଙ୍କୁ କେମିତି ସର୍ଟ କରାଯାଏ? ତ ସେଇଟା ଆପଣଙ୍କର ମନେ ରଖିବେ, ଯେଉଁ ଆପଣଙ୍କର ସର୍ଟ କରିବାର ଅଛି ସେ ଆପଣଙ୍କର କୋଉଠି ଥିବ? ଦେଖନ୍ତୁ, ପ୍ରଥମ ଦେଇଛି ଆପଣଙ୍କ ଡେଟା ସର୍ଟ, ତାପରେ ମଲ୍ଟିପୁଲ କ୍ରାଇଟେରିଆ, ହୋମ୍ ସର୍ଟ, ତାପରେ ମଲ୍ଟିପୁଲ କ୍ରାଇଟେରିଆ, ରିଭ୍ୟୁ ସର୍ଟ, ତାପରେ ମଲ୍ଟିପୁଲ କ୍ରାଇଟେରିଆ। ତ ରାଇଟ୍ ଆନ୍ସର ଆପଣଙ୍କ କ'ଣ ହେଇଯିବ? Option C.
ଆପଣଙ୍କ କୋଉଠି ଥିବ ସେ ସର୍ଟର ଅପସନଟା? ଆପଣଙ୍କ କୋଉଠି ଥିବ? ରିଭ୍ୟୁରେ ଥିବ। ବୁଝିଗଲା ତ? ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର। ତାପରେ ଦେଖିବା question number 40, sorry, 50. How can you create a data table in Excel to analyze multiple scenarios? ଆପଣଙ୍କ ପାଖରେ ମଲ୍ଟିପୁଲ ଯଦି ସିନାରିଓ ଅଛି, ତାହେଲେ ମନେ ରଖିଥିବେ what if ଆନାଲିସିସ୍କୁ ୟୁଜ୍ କରାଯାଏ। କାହାକୁ ୟୁଜ୍ କରାଯାଏ? What if analysis. ଆଉ what if ଆନାଲିସିସ୍ଟି ଆପଣଙ୍କ କୋଉଠି ଥାଏ? ଡେଟା ଟ୍ୟାବ୍ରେ ଥାଏ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଇଯିବ। ହେଲା ତ? ତ ଡେଟା ଟ୍ୟାବ୍କୁ ଯିବା, what if ଆନାଲିସିସ୍କୁ ଯିବେ, ତାପରେ ଆପଣଙ୍କ ଡେଟା ଟେବୁଲକୁ ଯାଇକି ଆପଣଙ୍କ ତାକୁ କରିପାରିବେ। ବୁଝିଗଲା ଏତିକି ଜିନିଷ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆପଣଙ୍କ କ'ଣ କହୁଛି? Question number 51. In PowerPoint, which feature allow you to set the order and timing of slide transition during a slide show? Slide show ରେ ଯୋଉ ସ୍ଲାଇଡ୍ ଟ୍ରାନଜିସନ୍ ହୁଏ, ସେଇ ସ୍ଲାଇଡ୍ ଟ୍ରାନଜିସନ୍ର ଆପଣଙ୍କର ଅର୍ଡର, କାହା ପରେ କିଏ ଆସିବ, ତାଙ୍କର ଯୋଉ ଟାଇମିଂ ହେବ, କେତେ ସମୟ ପର୍ଯ୍ୟନ୍ତ ସେ ଟ୍ରାନଜିସନ୍ଟା ରହିବ, ସେସବୁ ପାଇଁ ଆପଣଙ୍କର କୋଉଠି ଅପସନ୍ ଥାଏ? ସେଇଟା କୋଉ ଟ୍ୟାବ୍କୁ ଯିବାକୁ ପଡ଼ିବ? ଆପଣଙ୍କର ଟ୍ରାନଜିସନ୍ ଟ୍ୟାବ୍କୁ ଯିବାକୁ ପଡ଼େ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option C, transition is the right answer. ତାପରେ ଆସନ୍ତୁ ଦେଖ 52. In PowerPoint, what does the presenter view option allow you to during a slide show? Slide show ବେଳେ ଆପଣଙ୍କ ପ୍ରେଜେଣ୍ଟର ଭ୍ୟୁର ଆପଣଙ୍କ କାମ କ'ଣ ଥାଏ ଦେଖନ୍ତୁ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? View and manage presentation note on one screen while showing slide on another. ତ ଦେଖନ୍ତୁ, ଏଇଥିରେ ଆପଣଙ୍କର କ'ଣ ହୁଏ? ଏ ଆପଣଙ୍କ ପ୍ରେଜେଣ୍ଟର ଭ୍ୟୁରେ ଆପଣଙ୍କ କ'ଣ ଅପସନ୍ ଥାଏ? ଏଇଥିରେ ଆପଣଙ୍କର ଯେମିତିକି ପ୍ରେଜେଣ୍ଟେସନ୍ ଦେଉଛନ୍ତି, ତ ପ୍ରେଜେଣ୍ଟେସନ୍ ଦେଲାବେଳେ କ'ଣ ହୁଏ କି ଆପଣଙ୍କର ଡାଇରେକ୍ଟଲି ଆଇ କଣ୍ଟାକ୍ଟ ହେଉଥିବ ଆପଣଙ୍କ ଭିଉଅର୍ସ ମାନଙ୍କ ସହିତ। ତ ସେତେବେଳେ ଆପଣଙ୍କ ହୁଏତ ଆପଣଙ୍କ ଭୁଲି ଯାଇପାରନ୍ତି, କିଛି ବି ଜିନିଷ ଅଛି ସେଗୁଡ଼ାକ ଭୁଲି ଯାଇପାରନ୍ତି। ତ ଏଇ ଯେଉଁ ଆପଣଙ୍କ ପ୍ରେଜେଣ୍ଟର ଭ୍ୟୁ ଥାଏ, ସେଥିରେ ଆପଣଙ୍କ ସେ କ'ଣ କରେ? ଗୋଟେ ଆପଣଙ୍କର ସ୍ଲାଇଡ୍ଟା ଆପଣଙ୍କ ଚାଲିଛି, ତ ନେକ୍ସଟ ସ୍ଲାଇଡ୍ଟା ବି ଆପଣଙ୍କୁ ସେଥିରେ ଆପଣଙ୍କ ଦେଖେଇବ। ତାରି ଭିତରେ ଯାହା ବି ନୋଟ୍ସ ଗୁଡ଼ାକ ଦେଇଛନ୍ତି, ସେଇ ନୋଟ୍ସ ଗୁଡ଼ାକ ଦେଖେଇବ। ତ ଏଥିରେ ରାଇଟ୍ ଆନ୍ସର କ'ଣ ହେଇଯିବ? Option A, view and manage presentation note on one screen while showing slide on another. ମନେକର ଆପଣଙ୍କର 5 ନମ୍ବର ସ୍କ୍ରିନ୍ଟା ଆପଣଙ୍କ ସ୍ଲାଇଡ୍ ଶୋରେ ଚାଲିଛି, ତ ଆପଣଙ୍କୁ 6 ନମ୍ବର ସ୍କ୍ରିନ୍ଟା ବି ଆପଣଙ୍କ ଦେଖାହେଉଥିବ, ମାନେ 6 ନମ୍ବର ସ୍ଲାଇଡ୍ରେ କ'ଣ ଅଛି ତାକୁ ବି ଦେଖିପାରୁଥିବେ। ତ ଇଏ ହୁଏ ଆପଣଙ୍କ ପ୍ରେଜେଣ୍ଟର ଭ୍ୟୁରେ। ତ ଆପଣଙ୍କ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ 53. Which PowerPoint view is used to design individual slides and adjust their layout? Layout ଗୁଡ଼ାକୁ ତାଙ୍କର ଆଡଜଷ୍ଟ କରିପାରିବ କୋଉ ଆପଣଙ୍କର ଭ୍ୟୁରେ? ତ ଆପଣଙ୍କ କୋଉ ଭ୍ୟୁରେ ଆଡଜଷ୍ଟ କରିପାରିବେ? ନର୍ମାଲ ଭ୍ୟୁରେ। ଯେମିତିକି ଆପଣଙ୍କ ନର୍ମାଲ ଭ୍ୟୁ ଆପଣଙ୍କର ଓପେନ୍ କରୁ କରୁ ଯେଉଁ ଭ୍ୟୁଟା ଦେଖାଯାଏ ଆପଣଙ୍କ ସ୍ଲାଇଡ୍ ଶୋରେ, ତ ସିଏ ହେଉଛି ଆପଣଙ୍କର କ'ଣ ହେଇଯିବା? ସିଏ ହେଇଗଲା, ସରି, ଯେଉଁ ଓପେନ୍ କରୁ କରୁ ଆପଣଙ୍କ ପ୍ରେଜେଣ୍ଟେସନ୍ ପାୱାର ପଏଣ୍ଟକୁ ଓପେନ୍ କରୁଛନ୍ତି, ସେ କେଉଁ ଭ୍ୟୁରେ ଆପଣଙ୍କର ଓପେନ୍ ହୁଏ? Normal view. ଆଉ ସେଇ ନର୍ମାଲ ଭ୍ୟୁରେ ହିଁ ଆପଣଙ୍କ ଯେଉଁ ଲେଆଉଟଟା ଅଛି, ଯେଉଁ ଆପଣଙ୍କର ପେଜଟା ଅଛି, ତାକୁ ଆପଣଙ୍କ କ'ଣ କରିପାରିବେ? ଚେଞ୍ଜ କରିପାରିବେ, ନିଜ ହିସାବରେ କଷ୍ଟମାଇଜ କରିପାରିବେ। ତାପରେ ଆସିଲା ଦେଖନ୍ତୁ 54. In PowerPoint, what does the presentation view show? Presentation view ଆପଣଙ୍କ କ'ଣ ଶୋ କରେ? ପ୍ରେଜେଣ୍ଟର ଭ୍ୟୁ ଆପଣଙ୍କ କ'ଣ ଶୋ କରେ ବୋଲି ସେ କହୁଛି। On the presenter screen during slide show. Slide show ବେଳେ ଆପଣଙ୍କ ସେ ପ୍ରେଜେଣ୍ଟର ସ୍କ୍ରିନ୍ରେ ଆପଣଙ୍କ କ'ଣ ଦେଖିବାକୁ ମିଳେ ପ୍ରେଜେଣ୍ଟର ଭ୍ୟୁରେ? ତ ଆପଣଙ୍କ କ'ଣ ଦେଖିବାକୁ ମିଳେ ଦେଖନ୍ତୁ, ଆମେ ଏଇଥିରେ କହିଥିଲେ କି ଆପଣଙ୍କ ପ୍ରେଜେଣ୍ଟର ଭ୍ୟୁରେ ସେ ନୋଟ୍ସ ଗୁଡ଼ାକ ରହିଗଲା, ଅପକମିଂ ଯେଉଁ ସ୍ଲାଇଡ୍ସ, ଆମେ ଯେମିତି ଦେଖିଥିଲେ କି 5 ନମ୍ବରଟା ମନେକର ଆପଣଙ୍କର ଚାଲିଛି, ତ ସେ ଆପଣଙ୍କୁ 6 ନମ୍ବର ସ୍ଲାଇଡ୍ଟା ବି ଆପଣଙ୍କୁ ଦେଖାଉଥିବ, ତାକି ଆପଣ କୌଣସି ବି ଜିନିଷ ଆପଣଙ୍କ ଭୁଲ କରିବେନି, ମାନେ ଭୁଲି ଯିବେନି। ତ ସେ ଆପଣଙ୍କ କେଉଁଥିରେ ହୁଏ? ଆପଣଙ୍କର ପ୍ରେଜେଣ୍ଟର ଭ୍ୟୁରେ ହୁଏ। ତ ପ୍ରେଜେଣ୍ଟର ଭ୍ୟୁରେ ଆପଣଙ୍କ ଦେଖନ୍ତୁ, ସେଇ ରିଲେଟେଡ୍ ଗୋଟେ ହିଁ ଅପସନ୍ ଅଛି, speaker notes and upcoming slide preview. Upcoming ଯେଉଁ ସ୍ଲାଇଡ୍ଟା ଅଛି, ତାରି ବିଷୟରେ ବି ଆପଣଙ୍କ ଦେଖିପାରିବେ। ତ ଇଏ ହୁଏ ଆପଣଙ୍କ ପ୍ରେଜେଣ୍ଟର ଭ୍ୟୁରେ। ତାପରେ ଦେଖନ୍ତୁ 55. Which PowerPoint feature allow you to create custom slide layout with placeholder for text, image and other content? ସେ କ'ଣ କହୁଛି? କୋଉ ପାୱାର ପଏଣ୍ଟ କୋଉ ଫିଚର ଆପଣଙ୍କର ଆଲାଉ କରେ କ'ଣ କରିବା ପାଇଁ? ଆପଣଙ୍କର କ୍ରିଏଟ୍ କଷ୍ଟମ୍ ସ୍ଲାଇଡ୍ ଲେଆଉଟ୍, ଯେଉଁ ସ୍ଲାଇଡ୍ର ଲେଆଉଟ୍ ଗୁଡ଼ାକ ଅଛି ତାକୁ କଷ୍ଟମାଇଜ୍ କରିକି ଆପଣଙ୍କର ଯେଉଁ ପ୍ଲେସ୍ ହୋଲ୍ଡର ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଟେକ୍ସଟ ରହିଥାଏ, ତାକୁ ଆପଣଙ୍କ କେମିତି ତାକୁ ଆପଣଙ୍କ କ'ଣ କରିବେ? ତାକୁ ନିଜ ହିସାବରେ ଆପଣଙ୍କର କଷ୍ଟମାଇଜ୍ କରିବେ। ତ ତା ପାଇଁ ଆପଣଙ୍କ କେଉଁଠି ଆପଣଙ୍କ ଆସିବେ? ତ ଏଥିରେ ଆପଣଙ୍କ ସ୍ଲାଇଡ୍, ସରି, ଏଥିରେ ଆପଣଙ୍କ କେଉଁଥିରେ ଆସିବେ? ସ୍ଲାଇଡ୍ ମାଷ୍ଟରକୁ ଆସିକି ଆପଣଙ୍କ କରିପାରିବେ। କେଉଁଥିରେ ଆସିକି କରିପାରିବେ? ସ୍ଲାଇଡ୍ ମାଷ୍ଟରକୁ ଆସିକି କରିପାରିବେ। ବୁଝିଗଲା ତ? ଆପଣଙ୍କର କଷ୍ଟମାଇଜ୍ କରିପାରିବେ। ପ୍ଲେସ୍ ହୋଲ୍ଡର ଗୁଡ଼ାକ କେଉଁଠି ରହିବ, ପ୍ଲେସ୍ ହୋଲ୍ଡରରେ ଯେଉଁ ଟେକ୍ସଟ ଗୁଡ଼ାକ ଅଛି ତାର କଲର ଗୁଡ଼ାକ କ'ଣ ଦେବେ, ତାର ସାଇଜ୍ ଗୁଡ଼ାକ କ'ଣ ଦେବେ, ସେସବୁ ଆପଣଙ୍କ କେଉଁଥିରେ ହୁଏ? ସ୍ଲାଇଡ୍ ମାଷ୍ଟରରେ ଆପଣଙ୍କ ତାକୁ କରିପାରିବେ। ବୁଝିଗଲା ତ? ତ ଇଏ ଥିଲା ଆପଣଙ୍କର କୋଶ୍ଚିନ୍ ଥିଲା, ଯେଉଁଗୁଡ଼ାକି ଆପଣଙ୍କର ଆଜି CHSL exam ଥିଲା, ସେଥିରେ ଆପଣଙ୍କର ଏଗୁଡ଼ାକ କୋଶ୍ଚିନ୍ କମ୍ପ୍ୟୁଟରରେ ଆସିଥିଲା। ଆଜିକାଲି ଯେଉଁ କୋଶ୍ଚିନ୍ ରହୁଛି, ସେ କୋଶ୍ଚିନ୍ ଟିକେ ଟଫ୍ ରହୁଛି, ଠିକ୍ଠାକ୍ ଲେଭେଲର ରହୁଛି, ତ ଆପଣମାନଙ୍କୁ ବି ପୁରାପୁରି କଣ୍ଟିନ୍ୟୁ ପଢ଼ିବାକୁ ପଡ଼ିବ। ହେଇଗଲା ତ? ତ ଇଏ ଥିଲା। ଆଉ ଆଜିର ଯେଉଁ ଆପଣଙ୍କର ଭାବୁଥିବେ କି ଏତେ ଲେଟ୍ରେ ଆପଣଙ୍କ କ'ଣ ପାଇଁ ଦିଆଗଲା, ତ ଆଜି ଆମେ ସେଣ୍ଟରରେ, ମାନେ ଏଥିରେ ଆପଣଙ୍କର ସଣ୍ଡେ ଥିଲା, ତ ସେଣ୍ଟରରେ ଆମେ ଘର ଆଡ଼ୁ ଟିକେ ଯାଇଥିଲୁ, ତ ଏଥିରେ ଆପଣଙ୍କର କ'ଣ ହେଇଥିଲା, ଟିକେ ଲେଟ୍ ହେଇଗଲା। ହଉ, ଚଳିବ, ହେଲା ତ? ନିଜେ ନିଜେ ଆପଣଙ୍କର ଇଏ ହେଉଛି ସେଟ୍ ଡି, ତ ସେଟ୍ ଡିକୁ ଆପଣଙ୍କ ମ୍ୟାଚ୍ କରିଦେବେ।
ରହିଲି, ନମସ୍କାର, ଜୟ ହିନ୍ଦ।